ସାବଧାନ, ବୁଲୁଛି ଫାଇଭ ଟି ଖଣ୍ଡା, ଦୁର୍ନୀତି କଲେ ନିସ୍ତାର ନାହିଁ। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେବାର ପ୍ରଥମ ବ୍ରତ। ସରକାରୀ କାର୍ଯ୍ୟକୁ ସ୍ବଚ୍ଛ ଏବଂ ଲୋକାଭିମୁଖୀ କରିବାକୁ କାମ କରିଚାଲିଛି ଫାଇଭ ଟି ଓ ମୋ ସରକାର। 2019ରେ ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ଫାଇଭ ଟିକୁ କ୍ରିୟାଶୀଳ କରିଛନ୍ତି ନବୀନ, ଯାହାର ତଦାରଖ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଉପରେ। ସେ ସ୍କୁଲ ହେଉ କି କଲେଜ, ସରକାରୀ କାର୍ଯ୍ୟାଳୟ ଅବା ନିର୍ମାଣ କ୍ଷେତ୍ର, ଅଚାନକ ପରିଦର୍ଶନ କରି କାମର ମାନ ଯାଞ୍ଚ କରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଫୋନ୍ କରି ନେଉଛନ୍ତି ଲୋକଙ୍କ ଫିଡବ୍ୟାକ୍। ଏହାକୁ ଆଧାର କରି ହେଉଛି କାର୍ଯ୍ୟାନୁଷ୍ଠାନ। ଏଯାଏଁ ଦୁର୍ନୀତି ଅଭିଯୋଗରେ 173 ଜଣ ସରକାରୀ ବାବୁଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ସେମାନଙ୍କ ଭିତରେ ଅନେକଙ୍କୁ ବାଧ୍ୟତାମୂଳକ ଅବସର ସହିତ କିଛି ଜଣଙ୍କ ପେନ୍ସନ ବି ବନ୍ଦ କରାଯାଇଛି।
ଜିରୋ ଟଲରାନ୍ସ ମାନେ କାହାକୁ ଏକ୍ସକ୍ୟୁଜ୍ ନାହିଁ, କ୍ଷମା ନାହିଁ। ଯିଏ ଦୁର୍ନୀତି କଲା ବା ଯିଏ ଲୋକଙ୍କୁ ହଇରାଣ କଲା ବା ଯାହାକୁ ଗୋଟେ ଟାର୍ଗେଟ୍ ପିରିୟଡ଼ରେ କାମ କରିବା ପାଇଁ ଦିଆହେଲା, ସେଗୁଡ଼ା ଯଦି ନହେଲା, ସେଠି ସରକାର କୌଣସି କୋହଳ ମନୋବୃତ୍ତି ନୁହେଁ। ତାଙ୍କୁ ଯେପରି ସେଇ କାମ ନ କଲେ ଯାହା ପନିସମେଣ୍ଟର ବ୍ୟବସ୍ଥା ଅଛି ସରକାର ମାନେ ସର୍ଭିସ୍ କୋର୍ଟରେ ସେ କଥା କରୁଛନ୍ତି। ଇଏ ମଧ୍ୟ ଗୋଟେ ଆହୁରି ଗୋଟେ ବଡ଼ କଥା।
ନବୀନ ଶାସନରେ ଚଳିବନି ପିସି କାରବାର। ଦୁର୍ନୀତି ବିରୋଧୀ ଲଢ଼େଇ ଆହୁରି ଶାଣିତ କରିବାକୁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏଭଳି ନିଷ୍ପତ୍ତି। ଲୋକସେବା ଭବନରେ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏପରିକି ଦୁର୍ନୀତିରେ ଲିପ୍ତ ଥିବା ନିଜ ଦଳୀୟ ନେତା ବି ବର୍ତ୍ତି ନାହାନ୍ତି ନବୀନଙ୍କ କଡ଼ା ଆଭିମୁଖ୍ୟରୁ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଜନବିରୋଧୀ ଅଭିଯୋଗ ଆସିବା ମାତ୍ରେ ମୁଖ୍ୟମନ୍ତ୍ରୀ ନେଇଥିଲେ ଆକ୍ସନ। ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ବାଜିଛି ଦୁର୍ନୀତି ବିରୋଧୀ ଛାଟ। ପୂର୍ବତନ ପୋଲିସ ଡିଜି ବିଜୟ ଶର୍ମା ପଦରୁ ବିଦା ହୋଇଛନ୍ତି। ଆଇଏସ୍ ବିଜୟ କେତନ ଉପାଧ୍ୟାୟ ଜେଲ୍ ବି ଯାଇଛନ୍ତି। ଏହାଛଡ଼ା ଲାଞ୍ଚୁଆ ବାବୁଙ୍କ ଉପରେ ନଜର ରଖିଛି ଭିଜିଲାନ୍ସ।
ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ବୋଲି ଦାବି କରନ୍ତୁ ନା କାହିଁକି, ଆପଣ ଯେତେବେଳେ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ, ଚୋରି କରୁଛନ୍ତି ବୋଲି ସେ ଅଭିଯୋଗ ସାବ୍ୟସ୍ତ ହେଇଯିବ, ସେତେବେଳେ ଆଉ କୋର୍ଟ କଚେରୀକି ଯାଇକିରି ସମୟକୁ ଗଡ଼େଇବାକୁ ଅପେକ୍ଷା ନକରି ସରକାରଙ୍କର ଯେଉଁ ସ୍ୱତନ୍ତ୍ର କ୍ଷମତା ଅଛି ତାକୁ ପ୍ରୟୋଗ କରି ସେ ସ୍ୱତନ୍ତ୍ର କ୍ଷମତା ବଳରେ ବାହାର କରିଦେଉଛନ୍ତି। ୟା ଫଳରେ ଲୋକମାନଙ୍କ ମନରେ ଗୋଟେ ଧାରଣା ହେଉଛି ଯେ ବର୍ତ୍ତମାନର ମାନ୍ୟବର ନବୀନ ପଟ୍ଟନାୟକଙ୍କର ସରକାର ଇଏ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ସରକାରୀ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ସରକାରଙ୍କ ପାଖରେ କାମ କରୁଥିବା ଭାରତୀୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀର 10 ମାର୍କରୁ 2 ମାର୍କ ନିର୍ଭର କରେ ଫାଇଭ ଟି ଏବଂ ମୋ ସରକାର ଉପରେ। ସେହିଭଳି ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ଭଲ କାମ ପାଇଁ 20% ମାର୍କ ରହିଛି। ଏପରିକି ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଜରିଆରେ କୌଣସି ସମୟରେ ବି ପଦୋନ୍ନତି ମିଳିପାରେ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।